Hey guys, hi, hello, ନମସ୍କାର, welcome back to my channel Blessing Babli. ଆପଣମାନେ ଭାବୁଥିବେ ମୁଁ ମାର୍ଚ୍ଚ ମାସରେ କାହିଁକି ଘୋଡ଼େଇ ହେଇକି ବୁଲୁଛି। ଆକ୍ଚୁଆଲି ଏଇଠି ମୁଁ ଏବେ ଘରକୁ ଆସିଛି ଆଉ ଏଇଠି ବହୁତ ଥଣ୍ଡା, ମାନେ ରାୟଗଡ଼ାରେ ପ୍ରବଳ ଗରମ ହେଉଥିଲା। ମାନେ ମୁଁ ଫେବୃଆରୀ ମାସରେ ବି, ଜାନୁଆରୀ ମାସରେ ବି ମୁଁ ଫ୍ୟାନ୍ ଲଗେଇକି ଶୋଉଥିଲି, ଆଉ ଏଇଠି ଏତେ ଥଣ୍ଡା। ମୁଁ ଘରକୁ ଆସିଛି ତ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ମୋର ଲାଇଫଷ୍ଟାଇଲ୍ ଆଉ ମୁଁ ଘରେ ସବୁ କ'ଣ କ'ଣ କରୁଛି। ଚାଲନ୍ତୁ, ଆଜିର ଦିନଟା କେମିତି ଯାଉଛି ମୁଁ ଦେଖେଇବି ଆପଣମାନଙ୍କୁ। ସକାଳୁ ସକାଳୁ ଏଇଠି ବୋଉର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଦହିବରା ଆଳୁଦମ ହେଉଛି। ଆମର ଏଇଠି ଚୁଲିରେ ରୋଷେଇ ହେଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆପଣ ଇଣ୍ଡକ୍ସନରେ ରୋଷେଇ କରନ୍ତୁ, ଗ୍ୟାସ୍ରେ ରୋଷେଇ କରନ୍ତୁ, କେଉଁଥିରେ ବି ରୋଷେଇ କରନ୍ତୁ, ଚୁଲି ରୋଷେଇ ଠାରୁ ଟେଷ୍ଟି ଆଉ କେଉଁଟା ବି ନୁହଁ। ତାର ବାସ୍ନା ହିଁ ଅଲଗା ପ୍ରକାର। ତ ଏଇଠି ଆମର ବୋଉ ରୋଷେଇ କରୁଛି। ବୋଉ ଗରମ ଗରମ ବରା ଛାଣୁଛି ଆଉ ମୁଁ ଗୋଟେ ଗୋଟେ ବରା ଆଣିକି ଖାଉଛି। ଦହିବରା ପାଇଁ ଆମର ଆଳୁଦମ ବନା ହେଇସାରିଲାଣି, ଏବେ ବରା ବନା ହେଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏମିତି ମୁଣ୍ଡ ନ କୁଣ୍ଡେଇକି କାହିଁକି ପାଗଳ ଭଳିଆ ବୁଲୁଛି। ଆକ୍ଚୁଆଲି ଘରକୁ ଆସିଲେ ମୋତେ ମୁଣ୍ଡ କୁଣ୍ଡେଇବାକୁ ହିଁ ଇଚ୍ଛା ହୁଏନି, ମୁଁ ଏମିତି ବୁଲୁଥାଏ। ତ ଏବେ ଦହିବରା ଆଳୁଦମ ଆମେ ଖାଇବୁ। ଘରକୁ ଆସିଲେ ହିଁ ଏତେ ଟେଷ୍ଟି ଟେଷ୍ଟି ଖାନା ଖାଇବାକୁ ମିଳିବ, ନହେଲେ ବିଚରା ରାୟଗଡ଼ାରେ ଶୁଖା ମୁଖା ଯାହା ମିଳିବ ସେଇଟା ଖାଇବାକୁ ପଡ଼ୁଛି। ରାୟଗଡ଼ାରେ ମୋତେ ଏଇସବୁ ଜିନିଷ ମୁଁ ମିସ୍ କରୁଛି ନା। ଘରକୁ ଆସିଲା ମାନେ ବୋଉ ଖୁନ୍ଦେଇ ଖୁନ୍ଦେଇ ଖୁଆଇଲେ ମୋତେ ଗନ୍ଧେଇବ। ରାୟଗଡ଼ା ଗଲା ମାନେ ଖାଲି ହଙ୍କ ହଙ୍କ ହେବି ଖାଇବାକୁ, ଦେଖିଲା ବେଳକୁ କିଛି ମିଳିବନି। ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଇଚ୍ଛା ହେଲାଣି ନା ଦହିବରା ଆଳୁଦମ ଖାଇବାକୁ? ଘରେ ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ ଦେଖିବେ। ପଣସ କେତେ ପାଖରେ ପାଖରେ ହେଇଛି ନା? ରାୟଗଡ଼ାରେ ମୁଁ ତରସିଯାଏ ପଣସ ଖାଇବାକୁ, ମିଳେନି। ଯଦି ମିଳିବ ଏଡ଼ିକିଟା ପଣସ ନିହାତି 50-60 ଟଙ୍କା ନେବ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପଣସ ହେଇଛି। ଏଇଟା ହେଲା ଚେରି ଟମାଟୋ। ପ୍ରାୟତଃ ସବୁ ଜାଗାରେ ଏଇ ଟମାଟୋଟା ମିଳେନି, ବଟ୍ ମୁଁ ଦେଖିଛି ଏଇଟା ରାୟଗଡ଼ା ମାର୍କେଟରେ ବେଳେବେଳେ ଶୀତ ଦିନରେ ମିଳେ। ଏଇଥିରେ ଲାଇକୋପିନ୍ ଅଛି, ଯେଉଁଟାକି ସ୍କିନ୍କୁ ୟୁଭି ରେଜ୍ ଠାରୁ ପ୍ରୋଟେକ୍ଟ କରେ, ଆଉ ଏଇଟା ହାର୍ଟ ହେଲ୍ଥ ପାଇଁ ବି ଭଲ। ଏଇଟା ହେଲା କାନ୍ଦୁଲ ଗଛ, ମାନେ ହରଡ଼ ଗଛ। ଆକ୍ଚୁଆଲି ଏଇଟା ଜାନୁଆରୀ ମାସ ଏମିତିରେ ଫଳେ, କିନ୍ତୁ ଏଇଟା ଏବେ ଯାଏଁ ବି ଫଳୁଛି। ଭଲ କଥା ନା, ମୁଁ ଆସିଛି ତ ମୁଁ ବି ଖାଇପାରିବି। କିଛି ଲୋକ ଏଇଟା ଲୁଣ ପକେଇକି ସିଝେଇକି ଖାଆନ୍ତି, ମୋତେ କିନ୍ତୁ ଏଇଟା କଞ୍ଚା ହିଁ ଖାଇବାକୁ ଭଲ ଲାଗେ। ହୁଏତ ଆପଣମାନେ ଜାଣିଥିବେ, ନହେଲେ ଏଇ କଥାଟା ତ ମୋଠୁ ନିହାତି ଶୁଣିଥିବେ ଯେ ମାର୍କେଟର ପରିବା ଅପେକ୍ଷା ବାଡ଼ି ବଗିଚାର ପରିବା ଅଧିକା ଟେଷ୍ଟି। ମାର୍କେଟର ପରିବା ମାନେ କ'ଣ? 2 ଦିନ ପୂର୍ବରୁ ତୋଳା ହେଇଥିବ, ତାକୁ ବହୁତ ସାରା ଫର୍ଟିଲାଇଜର ୟୁଜ୍ କରାହେଇଥିବ, ତା ଉପରେ ପେଷ୍ଟିସାଇଡ୍ସ ୟୁଜ୍ କରାହେଇଥିବ। ତାକୁ ଆମେ ଆଣୁଛେ, 2-4 ଦିନ ଫ୍ରିଜ୍ରେ ରଖୁଛେ, ଟିକେ ଟିକେ ବାହାର କରି କରି ଖାଉଛେ। ଆମକୁ ବାସ୍ ଖାଇବାର ଅଛି, ସେଥିପାଇଁ ସେ ପରିବା ଗୁଡ଼ାକୁ ଆମକୁ ଖାଇବାକୁ ପଡ଼ୁଛି। ଆକ୍ଚୁଆଲି ଖାଦ୍ୟ ତ ଗାଁ ଲୋକମାନେ ହିଁ ଖାଉଛନ୍ତି। ସାଙ୍ଗେ ସାଙ୍ଗେ ବାଡ଼ି ବଗିଚାରୁ ତୋଳୁଛନ୍ତି, ଫ୍ରେଶ୍ ଫ୍ରେଶ୍ ପରିବା କଟାକଟି କରିକି ସାଙ୍ଗେ ସାଙ୍ଗେ ରୋଷେଇ କରୁଛନ୍ତି, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଖାଉଛନ୍ତି ନା? ଆପଣମାନେ କ'ଣ ଭାବୁଛନ୍ତି, ସେମାନେ ହିଁ ଅଧିକା ଟେଷ୍ଟି ଖାଇବା ଖାଉଛନ୍ତି ନା? ମାନେ ମୁଁ ତରସିଯାଏ ରାୟଗଡ଼ାରେ ଥିଲାବେଳେ ମନ୍ଦାର ଫୁଲ ପାଇଁ। ଏଇଠି ଏତେ ମନ୍ଦାର ଫୁଲ ହେଇଛି, ମୁଁ ତୋଳିବିନି ନା? ତୋଳିବି। ମନ୍ଦାର ଫୁଲ ତୋଳିବି, ମେହେନ୍ଦି ପତ୍ର ତୋଳିବି, ହେୟାର ମାସ୍କ ବନେଇବି ଆଉ ମୁଣ୍ଡରେ ଲଗେଇବି। ଚୁଟି ବହୁତ ସିଲ୍କି ସିଲ୍କି ହେଇଯାଏ ଏମିତି ମୁଣ୍ଡ ଧୋଇଲେ ଏଇଟା ଲଗେଇକି। ମୁଁ ବହୁତ ସାରା ମନ୍ଦାର ଫୁଲ ତୋଳିଦେଲି। ଏବେ ମୁଁ ମେହେନ୍ଦି ପତ୍ର ତୋଳୁଛି ଆଉ ଦୁଇଟା ଯାକକୁ ମିଶାଇକି ମୁଁ ହେୟାର ମାସ୍କ ବନେଇବି। ଲୋକେ କୁହନ୍ତି ଯେ ମେହେନ୍ଦି ପତ୍ରଟା ହେୟାର ଗ୍ରୋଥ୍ ପାଇଁ ଭଲ, ଚୁଟି ଝଡ଼ିବା କମାଏ, ଡାଣ୍ଡ୍ରଫ୍ ଥିଲେ ଡାଣ୍ଡ୍ରଫ୍ କମାଏ, ଆଉ ଏଇଟା ହେୟାର କଣ୍ଡିସନିଂ ପାଇଁ ବି ଭଲ। ବଟ୍ ମୁଁ ମେହେନ୍ଦି ପତ୍ରଟା କେବଳ ହେୟାର କଲରିଂ ପାଇଁ ହିଁ ଲଗାଉଛି। ବାହାରୁ କେମିକାଲ ବାଲା ହେୟାର ଡାଇ ୟୁଜ୍ କରିବା ଅପେକ୍ଷା ମେହେନ୍ଦି ପତ୍ରଟା ତାଠୁ ଭଲ। ତ ମୁଁ ଆଜି ଏତିକି ସାରା ମନ୍ଦାର ଫୁଲ ତୋଳିଲି, ବଟ୍ ମୁଁ ସବୁ ମନ୍ଦାର ଫୁଲ ୟୁଜ୍ କରିବିନି, କାହିଁକି ନା ଏତିକି ମନ୍ଦାର ଫୁଲ ମୋ ଚୁଟି ପାଇଁ ବହୁତ ଅଧିକା ହେଇଯିବ। ତ ମୁଁ ଏଇ ମନ୍ଦାର ଫୁଲର କ'ଣ କରିବି ଦେଖନ୍ତୁ। ମୁଁ ଆଗରୁ ବି ବହୁତ ସାରା ମନ୍ଦାର ଫୁଲ ତୋଳିଛି, ଯେଉଁଟାକି ମୁଁ ଡେମ୍ଫି ଛିଣ୍ଡେଇକି ଶୁଖେଇ ଦେଉଛି। ବଟ୍ ମୁଁ ଆକୁ ଖରାରେ ଶୁଖଉନି, ଛାଇରେ ଶୁଖଉଛି। ଏଇଟା ଆଉ ଟିକେ ଶୁଖିଗଲା ପରେ ମୁଁ ଆକୁ ଗୁଣ୍ଡ କରିକି ରାୟଗଡ଼ା ନେଇକି ଯିବି। ମୁଁ ରାୟଗଡ଼ାରେ ତ ମେହେନ୍ଦି ପତ୍ର ପାଉନି, ମେହେନ୍ଦି ପାଉଡର ଗୋଳେଇକି ଲଗାଉଛି। ତ ଯେତେବେଳେ ମୁଁ ମେହେନ୍ଦି ପାଉଡର ଗୋଳେଇକି ଲଗାଉଛି, ଏଇ ପାଉଡରଟା ବି ପକେଇକି ଲଗେଇବି। କିନ୍ତୁ ଆଜି ମୋ ପାଖରେ ସବୁକିଛି ଫ୍ରେଶ୍ ଫ୍ରେଶ୍ ଆଭେଲେବଲ୍ ଅଛି। ସାଙ୍ଗେ ସାଙ୍ଗେ ଗଛରୁ ମେହେନ୍ଦି ପତ୍ର ତୋଳିକି ଆଣିଲି, ସାଙ୍ଗେ ସାଙ୍ଗେ ଫୁଲ ତୋଳିକି ଆଣିଲି, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ମୁଣ୍ଡରେ ଲଗେଇବି। ଆପଣ କେବେ ଚୁଟିରେ ମନ୍ଦାର ଫୁଲ ଲଗେଇଛନ୍ତି କି? ଯଦି ଲଗେଇ ନାହାନ୍ତି, ଥରେ କମ୍ ସେ କମ୍ ନିହାତି ଟ୍ରାଏ କରିବେ। ଏଇଟା ଆପଣଙ୍କର ଚୁଟିର ଡ୍ରାଇନେସ୍, ଫ୍ରିଜନେସ୍କୁ ପୁରା କମେଇଦେବ ଆଉ ଚୁଟିକୁ ପୁରା ସିଲ୍କି ଆଣ୍ଡ ସ୍ମୁଥ୍ କରିଦେବ। ମୁଁ କାଲି ରାତିରେ ମୁଣ୍ଡରେ ତେଲ ଲଗେଇ ଦେଇଥିଲି, କାହିଁକିନା ଆଜି ମେହେନ୍ଦି ଲଗେଇବି। ଆକ୍ଚୁଆଲି ମେହେନ୍ଦି ଲଗେଇଲା ମାନେ ଚୁଟି ଟିକେ ଡ୍ରାଏ ହେଇଯାଏ, ବଟ୍ ମୁଁ ଯେହେତୁ ମନ୍ଦାର ଫୁଲ ସାଙ୍ଗରେ ଲଗାଉଛି, ସେଥିପାଇଁ ମୋତେ କିଛି ଡର ନାହିଁ, କାହିଁକିନା ଡ୍ରାଏ ହେବନି। ମନ୍ଦାର ଫୁଲ ସାଙ୍ଗରେ ଲଗେଇଲେ ଆହୁରି ସିଲ୍କି ଲାଗେ। ମାନେ ମୋର ଯାହା ଯାହା ପାଚିଲା ଚୁଟି ଅଛି କଲର୍ ହେଇଯିବ, ତା ସହ ମୋ ଚୁଟି ବି ସିଲ୍କି ହେଇଯିବ। ବୋଉ ଏବେ ମୋତେ ମେହେନ୍ଦି ଲଗେଇଦେବ। ମୁଁ ତ ମୁଣ୍ଡରେ ମେହେନ୍ଦି ଲଗେଇଦେଲି। ମୋର ଯେହେତୁ ଛୋଟ ଛୋଟ ଚୁଟି, ସାଙ୍ଗେ ସାଙ୍ଗେ ମୁଣ୍ଡରେ ମେହେନ୍ଦି ଲଗେଇ ହେଇଗଲା। କିନ୍ତୁ ଲମ୍ବା ଚୁଟି ଯାହାର ଯାହାର ଥାଏ, ବହୁତ ଟାଇମ୍ ଲାଗେ। ମୁଁ ଏଇଟା ମିନିମମ୍ 2-3 ଘଣ୍ଟା ଏବେ ରଖିବି, ତାପରେ ଯାଇକି ସିଲ୍କି ସିଲ୍କି ଚୁଟି ଉଡ଼େଇକି ବୁଲିବି ମୁଣ୍ଡ ଧୋଇ ସାରିଲା ପରେ। ଆଉ କ'ଣ, ମୁଁ ଯେହେତୁ ଗାଁକୁ ଆସିଛି, ନେଚରକୁ ପୁରା କମ୍ପ୍ଲିଟଲି ୟୁଜ୍ କରୁଛି, ବହୁତ ଭଲରେ ନେଚରକୁ ଏନ୍ଜୟ କରୁଛି। ଆପଣମାନେ ବି ବହୁତ ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ।